ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ କୋରାପୁଟ ଲୋକ ମହୋତ୍ସବ ପର୍ବ। ବୋରିଗୁମ୍ମା ପଞ୍ଚାୟତ ସମିତି ତରଫରୁ ଭୈରବ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ପର୍ବ ମଶାଲ ବାହାରି ବିଶାଳ ଶୋଭାଯାତ୍ରାରେ ଦୁଲୁକୁଛି ବୋରିଗୁମ୍ମା। ବୋରିଗୁମ୍ମା ବିଡିଓ ସୁକାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକର ଜନପ୍ରତିନିଧିଙ୍କ ସମେତ 31ଟି ପଞ୍ଚାୟତର ହଜାର ହଜାର ଲୋକ ଏହି ଲୋକ ମହୋତ୍ସବ ପରବ କାର୍ଯ୍ୟକ୍ରମରେ ଯୋଗଦେଇ ଝୁମୁଛନ୍ତି। ପ୍ରତିବର୍ଷ ଭଳି ପରବ କଳା, ସଂସ୍କୃତି ଓ ଐତିହ୍ୟର ଅପୂର୍ବ ମିଳନ। ଲୋକ ମହୋତ୍ସବ ପରବ କୋରାପୁଟ ଜିଲ୍ଲାର ଲୁକାୟିତ ପ୍ରତିଭା ଅନ୍ୱେଷଣ ମୁଖ୍ୟ ଉଦ୍ଦେଶ୍ୟ। ଆଞ୍ଚଳିକ ବାଦ୍ୟା ଢେମ୍ସା ନୃତ୍ୟର ତାଳେ ତାଳେ ମଶାଲ ଶୋଭାଯାତ୍ରା ମିନି ଷ୍ଟାଡିୟମରେ ପହଞ୍ଚି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ପରେ ଅତିଥିମାନେ ଅଭିଭାଷଣ ରଖି ପରବ ବଞ୍ଚାଇବାର ରଖିବାର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଭାଗ ତରଫରୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଇବା ପାଇଁ ଷ୍ଟଲ ସବୁ ନିର୍ମାଣ କରାଯାଇ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ନେତାଙ୍କ ସହିତ ବ୍ଲକର ବିଡିଓ ସୁକାନ୍ତ ପଟ୍ଟନାୟକ ଓ ବ୍ଲକ କର୍ମଚାରୀ ମିଶି ଆଦିବାସୀ ବାଦ୍ୟର ତାଳେ ତାଳେ ନୃତ୍ୟ କରୁଥିବା ମଧ୍ୟ ଦେଖିବାକୁ ପାଇଥିଲେ ବୋରିଗୁମ୍ମା ବ୍ଲକ ବାସିନ୍ଦା। ପରବ ଦ୍ୱାରା ପ୍ରତିବର୍ଷ ନୂଆ ପ୍ରତିଭା, ଆଦିବାସୀ ସଂସ୍କୃତି ଲୋକଲୋଚନକୁ ଆସୁଥିବା କହିଛନ୍ତି ପ୍ରତିଯୋଗୀ ଅତିଥି ଓ ବିଡିଓ ଶ୍ରୀ ସୁକାନ୍ତ ପଟ୍ଟନାୟକ।
ଶ୍ରୀମୟୀ ଦାସ।
ଦେଖନ୍ତୁ, ଆପଣଙ୍କୁ ପରବ ମଞ୍ଚରେ ଆଜି ସୁଯୋଗ ମିଳିଛି। କିଏ ଆପଣଙ୍କୁ ସୁଯୋଗ ଦେଇଥିଲା ଆଉ କେମିତି ସୁଯୋଗ ଦେଇଥିଲା ଆଉ କଣ ପରଫର୍ମାନ୍ସ କଲେ ଆଜି?
ଆଜି ମୁଁ ଓଡ଼ିଶୀ ପରଫର୍ମାନ୍ସ ଦେଇଛି। ମୁଁ ଆସିକିରି ରିକ୍ୱେଷ୍ଟ କରିଥିଲି ଇଏ ପାଇଁ, ବଟ୍ ମତେ ବିଡିଓ ସାର୍ ସୁଯୋଗ ଦେଲେ। ମୁଁ ଫାର୍ଷ୍ଟ ପ୍ରାଇଜ ମଧ୍ୟ ପାଇଲି। ଫାର୍ଷ୍ଟ ଟାଇମ ପାଇଁ ମୁଁ ନିଜ ମାଟିରେ କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି ଅନୁଭବ ହଉଛି।
ଆଉ କୋଉଠି କୋଉଠି ଆପଣ?
ମୁଁ କଟକ ବାଲିଯାତ୍ରାରେ ଥରେ କରିଛି, ଜୟପୁରରେ କରିଛି ଆଉ ଆଜି ବୋରିଗୁମାରେ।
ନିଜ ମାଟିରେ ଆପଣ ଆଜି ନୃତ୍ୟ ପ୍ରଦର୍ଶନ କେମିତି ଅନୁଭବ ହଉଛି?
ଫାର୍ଷ୍ଟ ଟାଇମ ପାଇଁ ନିଜ ମାଟିରେ କଲି, ବହୁତ ଗର୍ବିତ ଫିଲ୍ ହଉଛି।
ବୋରିଗୁମ୍ମା ପରବ ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ଥିଲା। ଏଇ ଯୋଉ ଲୋକାରଣ୍ୟ, ଏଇଠି ମା ଭୈରବୀଙ୍କର ମନ୍ଦିରରୁ ଆରମ୍ଭ କରି ଯୋଉ ମଶାଲ ଶୋଭାଯାତ୍ରା ହେଇଥିଲା ଏଇ ଷ୍ଟାଡିୟମ ପର୍ଯ୍ୟନ୍ତ, ବୋରିଗୁମ୍ମା ସହର ଲୋକାରଣ୍ୟରେ ପରିଣତ ହେଇଥିଲା। ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, 31ଟି ଯାକ ପଞ୍ଚାୟତର ସମସ୍ତ ଲୋକ ଆସିକି ଏଇଠି ପାର୍ଟିସିପେଟ କରିଥିଲେ ଏବଂ ବହୁତ ଉତ୍ସାହର ସହ ସମସ୍ତେ ଏପର୍ଯ୍ୟନ୍ତ ବି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ବା କୋରାପୁଟ ଜିଲ୍ଲା ପାଇଁ, ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ପାଇଁ ଆବଶ୍ୟକତା ରହିଛି ପରବର ଏବଂ ପରବ ଯୋଗୁଁ ଅନେକ ଲାଭ ବି ପାଇଛନ୍ତି।
ଦେଖନ୍ତୁ, ଏଇଟା ଯୋଉଟା ବ୍ଲକ ପ୍ରଶାସନ ମାଧ୍ୟମରେ ଆମେ ଯୋଉ ଜାତୀୟ ସ୍ତର ପରବ 2025, ଯୋଉଟା କି ଆମେ ବ୍ଲକ ସ୍ତରରେ ଆଜି ଉଦ୍ଘାଟନ କଲୁ ଆଉ ଯୋଉଟା କି ଆମେ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତରରେ ପହଞ୍ଚିଛୁ। ଯୋଉଟା ଲଗାତାର ଆମେ କହିବାକୁ ଗଲେ 10 ଦିନ ଆଗରୁ ଆମର ବିଭିନ୍ନ ପଞ୍ଚାୟତରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ସେଠୁ ଯୋଉମାନେ ବ୍ଲକ ପାଇଁ ସିଲେକ୍ଟ ହେଇଥିଲେ ବିଭିନ୍ନ ପଞ୍ଚାୟତରୁ, ସେମାନଙ୍କୁ ନେଇକରି ଗତ 3 ଦିନ ଧରିକିରି କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରତିଯୋଗିତା ହେଇଥିଲା। ଆଜି ତାର ବର୍ତ୍ତମାନ ଉଦଯାପନୀ ଉତ୍ସବ ଆଜି କହିଲେ ଚଳେ। ତ ବିଶେଷ ଭାବରେ କହିବାକୁ ଗଲେ ପୁରା 31ଟି ପଞ୍ଚାୟତବାସୀ ବହୁତ ଉତ୍ସାହ ମୁଖର ଅଛନ୍ତି ପରବ 2025କୁ ନେଇକି। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଜୁଆର ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖୁଥିବେ ପ୍ରୋସେସନରେ ଯେମିତିକି ଜନାରଣ୍ୟ ମନେ ହଉଥିଲା। ଆଉ ଯାହା ମୁଁ ଲୋକଙ୍କଠୁ ବି ଫିଡବ୍ୟାକ୍ ନଉଥିଲି ଯେ ଇଏ ଗୋଟେ ରେକର୍ଡ ବ୍ରେକ୍ ଲୋକଙ୍କର ଏଠି ସମାଗମ। ନିଶ୍ଚୟ ସମସ୍ତଙ୍କ ଭିତରେ ଗୋଟେ ପରବକୁ ନେଇକିରି ଗୋଟେ ସୁନ୍ଦର ବାତାବରଣ ଉଙ୍କି ଉଠିଛି।